ଇଆଡ଼େ ସିବିଆଇର କାର୍ଯ୍ୟକଳାପ ନେଇକରି supreme court, high court, supreme court ବିଭିନ୍ନ ସମୟରେ ତା ବିରୁଦ୍ଧରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି, ଆପଣ ଦେଖୁଥିବେ। ତେଣୁ ବିଭିନ୍ନ ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟ, ଦିଲ୍ଲୀରେ ଯେଉଁ ଦଙ୍ଗା ହେଲା, ସେ ଦଙ୍ଗାରେ ଯେଉଁମାନେ କାଲପ୍ରିଟ୍ ଥିଲେ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସିବିଆଇ ବିରୁଦ୍ଧରେ ରାୟ ଦେଲେ। ତେଣୁ ଏମାନେ ଯିଏ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ସିବିଆଇ ବିରୁଦ୍ଧରେ ରାୟ ଦେଉଛନ୍ତି, ସେଇ ସିବିଆଇକୁ ଏମାନେ ଆୟୁଧ କରୁଛନ୍ତି। ୟାଙ୍କ ପାଖରେ ଆୟୁଧ ନାହିଁ ଆଉ କିଛି। ଦେଖନ୍ତୁ, ଏ ପ୍ରକାର ପ୍ରସଙ୍ଗ ବିଭିନ୍ନ ଏ ପ୍ରକାର ପ୍ରସଙ୍ଗ ସେମାନେ ଉଠାନ୍ତି, ଅତୀତରେ ମଧ୍ୟ ଉଠେଇଛନ୍ତି। ଏଠି ଯେତେ ଘଟଣା ହେଇଛି ବା ଦୁର୍ଘଟଣା ହେଇଛି, ସବୁ ସମୟରେ ବିଜେପି ସିବିଆଇ ତଦନ୍ତ ଦାବି କରିଛି। ବିଜେପି ବିଭିନ୍ନ ସମୟରେ କହିଛି ଯେ ଏଇଟା ଏଠି ବିଜେପି ବାଲା ବିଜେଡ଼ି ବାଲାଙ୍କର ସମ୍ପୃକ୍ତି ଅଛି ବିଭିନ୍ନ ସମୟରେ। କିନ୍ତୁ ଅଲ୍ଟିମେଟଲି ସତ୍ୟଟା ପ୍ରକାଶ ପାଇଛି। ସତ୍ୟ ଆସିଲା ପରେ ଜଣାପଡ଼ିଛି ଯେ ପୁରାପୁରି ସ୍ପଷ୍ଟ ଚିତ୍ର ଲୋକଙ୍କୁ ମିଳିଛି, ଯେଉଁଟାରେ କି କୌଣସି କଥା ବିଜେପି ବାଲାଙ୍କର ସତ୍ୟ ବୋଲିକି ପ୍ରମାଣିତ ହେଇନି।
କିନ୍ତୁ ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲ ଯୋଉ କୁହାହଉଛି, ବିଜେଡି ନେତା ସମ୍ପୃକ୍ତ ଅଛନ୍ତି ତ?
ତେଣୁ ନାଇଁ, ଆଦୌ ନାହାନ୍ତି। ଆପଣ ଇନକ୍ୱାରି ହଉ, ଇନକ୍ୱାରି ହେଲା, ଆମେ ତ ଆହ୍ୱାନ କରୁଛୁ ଇନକ୍ୱାରି ହଉ, ଇନକ୍ୱାରି ହେଲା ପରେ ଜଣାପଡ଼ିବ।
କୋଉ ପ୍ରକାର ଇନକ୍ୱାରି ହବା କଥା ଆପଣ ଭାବୁଛନ୍ତି?
ଓଡ଼ିଶା ସରକାରଙ୍କର ତ ପୁଣି ଅଛି ନା, ଆମର ତ ଆମର ଏଜେନ୍ସି ଯେଉଁଟା, ଯେଉଁ ଯାହା ବି ଏଜେନ୍ସି ଅଛି, ସେ ଏଜେନ୍ସି ଉପରେ କେହି କ'ଣ ପ୍ରଶ୍ନ କରୁଛି? ସେ ଏଜେନ୍ସି ପୁଣି ସଠିକ୍ ଭାବରେ, ଏଠିକାର ଯାହା ବି ଏଜେନ୍ସି ଅଛି, ସେ ଏଜେନ୍ସିକୁ ସଠିକ୍ ଭାବରେ ସେମାନେ ଇନକ୍ୱାରି କରୁଛନ୍ତି କି ନାହିଁ?
ଓକେ, କିନ୍ତୁ ସମ୍ପୃକ୍ତି ସମ୍ପୃକ୍ତି ନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ ସୂର୍ଯ୍ୟ ପାତ୍ରଙ୍କ ଫଟୋ ଭାଇରାଲ ହଉଛି, ବିଧାନସଭା ମଧ୍ୟ ଅର୍ଚ୍ଚନା ନାଗ ଯାଇଛନ୍ତି, ରେମୁଣା ବିଧାୟକ ମଧ୍ୟ ସୁଦାମ ତାଙ୍କ କଥା।
ବିଧାନସଭାକୁ କେହି ଯିବାଟା କାହାକୁ ବାରଣ କରିପାରିବେ କି? ବିଧାନସଭା କେହି ବି ଯାଇପାରେ ଅନୁମତି ନେଇକିରି, କାହାର ଅନୁମତି ନେଇକି ସେ ଯାଇଥାଇ ପାରନ୍ତି, ସେଟା ବଡ଼ କଥା ନାହିଁ। କିନ୍ତୁ ତାର ଅର୍ଥ ନାହିଁ ଯେ କାହା ସାଙ୍ଗରେ କାହାର ସମ୍ପୃକ୍ତି ଅଛି। ମୋ ସହିତ କେହି ଜଣେ ଆସିକି ମିଶିବ, କଥା ହେବା ପାଇଁ ଆସିବ ଏବଂ କଥା ହେଇକି ଚାଲିକି ଯିବ, ତାପରେ ଫଟୋ ଉଠିବ, ତାର ଅର୍ଥ ନାହିଁ ଯେ ମୋର ତା ସାଙ୍ଗରେ ସମ୍ପୃକ୍ତି ଅଛି। ଭୁଲ କଥା ଅଛି। ତେଣୁ ଏ ସବୁ କଥା ମିଛ କଥା। ଏମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ବିଜେପି ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେଥିପାଇଁ ସେ
ବିଜେପି
ବିଜେପି ନେତାମାନଙ୍କ ଫଟୋ ମଧ୍ୟ ବୁଲୁଛି ଆଜ୍ଞା।
ଅପ୍ରସଙ୍ଗ କଥାକୁ ପ୍ରସଙ୍ଗ କରୁଛନ୍ତି।
ବିଜେପି ନେତାଙ୍କର ମଧ୍ୟ ଫଟୋ ରହୁଛି, କେବି ସିଂହଙ୍କର ଫଟୋ ମଧ୍ୟ
ଗୋଟେ ବିଜେପି ନେତାମାନଙ୍କ ଫଟୋ।
ଅଛି, ଅଛି, ଫଟୋ ଅଛି।
ରହୁଛି। ହଁ, କଣ କଣ ହବ?
ସେଥିପାଇଁ ତ ମୁଁ ପଚାରୁଛି ଯେ ଚାଲୁଣି କହୁଛି ଛୁଞ୍ଚିକୁ, ସେଇ ପ୍ରସଙ୍ଗ କୁହାଯାଇପାରେ ଯେ ବିଜେପି ବାଲା ଆଗରେ ନିଜ କଥାକୁ ନିଜେ ତର୍ଜମା କରନ୍ତୁ ଯେ ସେମାନେ କେତେ ଠିକ୍। ତେଣୁ ସେମାନେ ନିଜ କଥାକୁ ଯଦି ତର୍ଜମା କଲେ ସତ୍ୟ କଥାଟା ଜଣାପଡ଼ିବ। ବାସ୍ତବରେ ଯଦି ଇନକ୍ୱାରି ହେବ, ସବୁ କଥା ଜଣାପଡ଼ିବ, ଦୁଧ ଆଉ ପାଣି ଅଲଗା ଅଲଗା ପୁରା କ୍ଲିୟର ହେଇଯିବ।
ବିଜେପି କହୁଛି ଆମର ସତ୍ସାହସ ଅଛି ବୋଲି ଆମେ କହୁଛୁ ସିବିଆଇ ତଦନ୍ତ। ବିଜେଡି ମଧ୍ୟ କହୁଛନ୍ତି ସତ୍ସାହସ ଅଛି, ସିବିଆଇ ତଦନ୍ତ କଥା ବିଜେଡି କହୁ।
ସତ୍ସାହସ କ'ଣ ଅଛି? ଏମାନେ ସେମିତି କିଛି ପ୍ରସଙ୍ଗ ନାହିଁ ବୋଲି ବିଭିନ୍ନ ସମୟରେ ଏମାନେ କୁହନ୍ତି ଯେ ସିବିଆଇ ତଦନ୍ତ ହଉ, ଅମୁକ ତଦନ୍ତ ହଉ, ସମୁକ ତଦନ୍ତ ହଉ। ଆରେ, ଯୋଉ ସିବିଆଇ ଉପରେ ସୁପ୍ରିମକୋର୍ଟ ମାନେ ଡାଉଟ୍ କରୁଛି ଯେ ସୁପ୍ରିମକୋର୍ଟ ତାର କାର୍ଯ୍ୟକଳାପ ନେଇକି ବିଭିନ୍ନ ସମୟରେ ତାକୁ କାଠଗଡ଼ାରେ ରଖିଛନ୍ତି, ତାହେଲେ ସେ ସିବିଆଇ ତଦନ୍ତ ଏଠି କରିକିରି କ'ଣ କରିବେ? ଏମାନଙ୍କ ପାଖରେ ଆୟୁଧ କ'ଣ ଅଛି?